ଏହି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖି ନିଅନ୍ତୁ। ସ୍ତ୍ରୀ ହେଉଛି ପିଙ୍କି, ଯିଏକି ସୁମିତ ନାମକ ଏହି ପୁଅକୁ ବିବାହ କରିଥିଲା। କିନ୍ତୁ ସ୍ୱାମୀକୁ ବାହା ହେଇଗଲା ପରେ ଶେଷରେ ସ୍ତ୍ରୀ ଏମିତି କିଛି କରିବ, ତାହା ନିଜେ ସ୍ୱାମୀ ମଧ୍ୟ ଜାଣିନଥିଲା। ଆଉ ଇଏ ହେଉଛି ସେହି ସ୍ୱାମୀ, ଯାହାର ନାଁ ହେଉଛି ସୁମିତ, ଯିଏକି ପିଙ୍କିକୁ ପ୍ରଥମ ଦେଖାରେ ପସନ୍ଦ କରିନେଇଥିଲା। ଆଉ ପ୍ରଥମ ଦେଖାରୁ ହିଁ ପିଙ୍କି ଆଉ ସୁମିତଙ୍କ ବାହାଘର ଆୟୋଜନ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବାହାଘରର ଗୋଟିଏ ବର୍ଷ ଭିତରେ ପିଙ୍କି ସ୍ତ୍ରୀ ବନି ସବୁକିଛି ଯେମିତି ସାରି ଦେଇଥିଲା। ହଁ ଆଜ୍ଞା, ଗତ 2024 ମସିହା ଜୁଲାଇ ମାସ 1 ତାରିଖ ପିଙ୍କି ଆଉ ସୁମିତର ଧୁମଧାମରେ ବାହାଘର କରାଯାଇଥିଲା। ପିଙ୍କି ଆଉ ସୁମିତର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ସେଥିପାଇଁ ଦୁଇ ପରିବାରର ସହମତିରେ ଦୁହିଁଙ୍କର ଧୁମଧାମରେ ବାହାଘର ସରିଥିଲା। ପିଙ୍କିକୁ ବୋହୂ ରୂପରେ ପାଇ ସୁମିତ ଆଉ ସୁମିତର ପରିବାର ଲୋକେ ବେଶ ଖୁସି ଥିଲେ। ପିଙ୍କି ମଧ୍ୟ ସୁମିତର ସ୍ତ୍ରୀ ବନି ବେଶ ଖୁସି ଥିଲା। ଆଉ ଦେଖୁ ଦେଖୁ ଜୁଲାଇ ମାସ 1 ତାରିଖରୁ ଦୁଇ ଜଣଙ୍କ ଗୋଟିଏ ନୂଆ ଜୀବନ ଆରମ୍ଭ ହୋଇଥିଲା। ନୂଆ ନୂଆ ପିଙ୍କି ଶାଶୁଘରକୁ ଆସିଥିଲା। ସବୁକିଛି ଠିକ୍ଠାକ୍ ଥିଲା। ଶାଶୁଘର ଲୋକଙ୍କ କଥା ମାନି ଚଳୁଥିଲା। ଯିଏ ଯାହା କହୁଥିଲା ତାହା କରୁଥିଲା। ଆଉ ଶାଶୁ ଘରକୁ ଧୀରେ ଧୀରେ ସଜାଡ଼ିବାରେ ଲାଗିଥିଲା। କି ଦର୍ଶକ ବନ୍ଧୁ, ବାହାଘର ପରେ ପରେ ଯେତେ ଦିନ ଗଡ଼ି ଯାଇଥିଲା, ତାହା ପରେ ପରେ ସ୍ତ୍ରୀର ଗୋଟିଏ ପରେ ଗୋଟିଏ ରହସ୍ୟ ଯେମିତି ଖୋଲିବାରେ ଲାଗିଥିଲା। ସୁମିତ ଗୋଟିଏ ହୋଟେଲରେ କାମ କରୁଥିବା ବେଳେ ଯେତେବେଳେ ପିଙ୍କି ସହିତ ସୁମିତର ପ୍ରସ୍ତାବ ପଡ଼ିଥିଲା, ସେତିକିବେଳେ ସୁମିତକୁ ଜଣାଯାଇଥିଲା କି ପିଙ୍କିର ବୟସ ମାତ୍ର 27 ବର୍ଷ ଥିଲା। ଆଉ ଅନ୍ୟପଟେ ସୁମିତର ବୟସ 28 ବର୍ଷ ହୋଇଥିବା ବେଳେ ଦୁଇ ଜଣଙ୍କର ବୟସ ଠିକ୍ଠାକ୍ ଅଛି ବୋଲି କହି ବାହାଘରକୁ ଆୟୋଜନ କରାଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବାହାଘର ପରେ ପରେ ଜଣାପଡ଼ିଥିଲା କି ପିଙ୍କିର ବୟସ 27 ବର୍ଷ ନୁହଁ, ବରଂ ସିଏ ହେଉଛି ଗୋଟିଏ 35 ବର୍ଷିୟା ସ୍ତ୍ରୀ, ଯାହାର ବୟସକୁ ଲୁଚାଇ ସୁମିତ ସହିତ ତାର ବାହାଘର କରାଯାଇଥିଲା। ଆଉ ପିଙ୍କିକୁ ଏତେ ବୟସ ହୋଇଯାଇଥିବାରୁ, ସ୍ୱାମୀ ନ ମିଳୁଥିବାରୁ ତାକୁ ବୟସ କମ୍ କରି ଏହି ସୁମିତକୁ ଧୋକା ଦେଇ ତା ସହିତ ବାହାଘର କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି କିଛି କଥା ଶୁଣିଲା ପରେ ସୁମିତ ଯେମିତି ପାଗଳ ଭଳି ହୋଇଯାଇଥିଲା। କାରଣ ନିଜ ବୟସଠାରୁ 7 ବର୍ଷ ବଡ଼ ଗୋଟିଏ ଝିଅକୁ ସୁମିତ କେଜାଣି ଅଜାଣତରେ ବିବାହ କରିସାରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେ କଥାକୁ ନେଇ ସୁମିତ ଆଉ ପିଙ୍କି ଭିତରେ ଝଗଡ଼ା ହେବା ଆରମ୍ଭ ହୋଇଥିଲା। ଆଉ ସେତିକି ବେଳେ ପିଙ୍କି ତାର ଅସଲ ଚେହେରା ମଧ୍ୟ ଦେଖାଇ ଦେଇଥିଲା। ପ୍ରତିଟି କଥାରେ, ପ୍ରତିଟି ସେକେଣ୍ଡରେ ସେ ସ୍ୱାମୀ ସୁମିତ ଉପରେ ନିର୍ଯାତନା ଦେବା ଆରମ୍ଭ କରିଥିଲା। ବୁଢ଼ା ଶାଶୁ ଶ୍ୱଶୁରଙ୍କ ସହିତ ସ୍ୱାମୀ ସୁମିତକୁ ମଧ୍ୟ ହାତ ଉଠାଇ ମାଡ଼ ମାରିଥିଲା ଏହି ସ୍ତ୍ରୀ ପିଙ୍କି। ପ୍ରତିଟି କଥାରେ ସ୍ୱାମୀକୁ ଗାଳିଗୁଲଜ କରୁଥିଲା, ବୁଢ଼ା ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ନିର୍ଯାତନା ଦେଉଥିଲା। ଆଉ ଘରେ ଏମିତି ରାଜ ଚଲାଇ ଆସୁଥିଲା ଏହି ସ୍ତ୍ରୀ ପିଙ୍କି। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ତ୍ରୀର ଏଭଳି ଉଗ୍ର ରୂପରେ ସ୍ୱାମୀ ଯେମିତି ଭୟ କରି ଆଜି ସିଧା ଥାନାକୁ ଆସିଛି। ଆଉ ଥାନାରେ ସ୍ତ୍ରୀର ଫଟୋ ଦେଖାଇ ତା ସ୍ତ୍ରୀ ତାକୁ ଜୀବନରୁ ମାରିଦେବ କହି ଲିଖିତ ଅଭିଯୋଗ ମଧ୍ୟ କରିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶ ପୋଲିସ ଏହି ସ୍ୱାମୀର ଅଭିଯୋଗ ପତ୍ରକୁ ଗ୍ରହଣ କରି ସ୍ତ୍ରୀକୁ ଥାନାକୁ ଡାକି ଅଧିକ ପଚରାଉଚରା କରୁଛି। ଆଉ ଏମିତି ଗୋଟିଏ ଜଘନ୍ୟ କାଣ୍ଡ ବର୍ତ୍ତମାନ ସାରା ସହରରେ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।